ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ଆଳି ବ୍ଲକ ପଦନୀପାଳ ପଞ୍ଚାୟତ ଦୈତାରୀପୁର ୟୁଜି ୟୁପି ସରକାରୀ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମହମ୍ମଦ ଇଲିୟାସ ଖାଁ ସମସ୍ତଙ୍କର ଅତି ପ୍ରିୟ ଶିକ୍ଷକ ଇଲିୟାସ ସାର୍ଙ୍କୁ ତାଙ୍କ ଚାକିରି ଜୀବନର ଅବସର ଗ୍ରହଣର ଶେଷ ଦିନରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦୈତାରୀପୁର ସ୍କୁଲ ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ଶିକ୍ଷକ ପଦ୍ମଲୋଚନ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହମ୍ମଦ ହ୍ୟୁମାନ, ସମ୍ମାନିତ ଅତିଥି ଭାବେ ପଦନୀପାଳ ସରପଞ୍ଚ ବିକ୍ରମ କୁମାର ମଲ୍ଲିକଙ୍କ ସମେତ ଆଳି ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ବରିଷ୍ଠ ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜର ପ୍ରିୟ ଶିକ୍ଷକ ଇଲିୟାସ ସାର୍ଙ୍କୁ ବନ୍ଦାପନା କରାଯାଇ ଚନ୍ଦନ, ସିନ୍ଦୁର ଓ ପୁଷ୍ପମାଲ୍ୟ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମବାସୀଙ୍କ ତରଫରୁ ନାଚ ଗୀତର ବ୍ୟବସ୍ଥା କରାଯାଇଥିଲା, ଯାହା ବେଶ୍ ପ୍ରଶଂସନୀୟ ଥିଲା। ପରିଶେଷରେ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନିଜର ଅତି ପ୍ରିୟ ଶିକ୍ଷକ ନିଜର ଚାକିରି ଜୀବନର 26 ବର୍ଷ ଦୈତାରୀପୁର ସ୍କୁଲରେ ବିତାଇଥିବା ସ୍ମୃତିକୁ ମନେ ପକାଇ ତାଙ୍କ ଗୁଣଗାନ କଲାବେଳେ ବେଶ୍ ଭାବବିହ୍ୱଳ ହେବାର ଦେଖିବାକୁ ମିଳିଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାକୁ ବରାହଚରଣ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବଗ୍ରାହୀ ଦାସ, ସରିତା ମଳିକ, ସସ୍ମିତା ନାୟକଙ୍କ ସହିତ ବିଦ୍ୟାଳୟର କମିଟି ଅଧ୍ୟକ୍ଷ ନିର୍ମଳ ମଲ୍ଲିକ ଉପସ୍ଥିତ ଥିଲେ।
ମୁଁ ହେଲି ଉଦକର ସାମଲ, ବିଆର୍ସିସି ଆଳି ବ୍ଲକ।
ଆଜି ଯେଉଁ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ, କ'ଣ କହିବେ ସେ?
ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଲା ଇଲିୟାସ ସାର୍ଙ୍କର, ଏହା ଏକ ଅଦ୍ଭୁତପୂର୍ବ ସଫଳତା। ଇଏ ଶିକ୍ଷକ ଏକ ଆଦର୍ଶ ଶିକ୍ଷକ। ଇଏ ଗ୍ରାମର ପାଣି ପବନ ସହିତ ସେ ଜଡ଼ିତ ଥିଲେ। ତେଣୁ ସେଇଥିପାଇଁ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ, ଅନ୍ତରରେ କୋହ ଏବଂ ଏଭଳି ସୁନ୍ଦର ଭାବରେ ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାଟି କରିଛନ୍ତି, ଆୟୋଜନ କରିଛନ୍ତି, ତାହା ମଧ୍ୟ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ।
ଆଜି ଆମ ପ୍ରଧାନ ଶିକ୍ଷକ ମହମ୍ମଦ ଇଲିୟାସ ଖାନ ସାର୍ଙ୍କୁ ଆମେ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛୁ ଗ୍ରାମବାସୀଙ୍କ ତରଫରୁ। ସାର୍ଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ ସତ, କିନ୍ତୁ ଦୁଃଖ ଲାଗୁଛି କହିବାକୁ ବି। ସାର୍ଙ୍କୁ ଆମେ ମନ ଭିତରୁ କାଢ଼ି ପାରୁନୁ, କେବେ ବି କାଢ଼ି ବି ପାରିବୁ ନାହିଁ। କାରଣ ଏମିତି ସାର୍ କେବେ ବି କାହାକୁ ବୋଧେ ହୁଏ, ମୋତେ ହୃଦୟଙ୍ଗମ ହେଉଛି, କେହି କାହାକୁ ମିଳିନଥିଲେ। ଆମକୁ ଆମର ଭଗବାନଙ୍କର ଆଶୀର୍ବାଦ ଥିଲା, ଆମକୁ ମିଳିଛନ୍ତି। ସିଏ ଏବେ ଚାଲି ଯାଉଛନ୍ତି, ଆମକୁ ଛାଡ଼ିକି ଅନ୍ୟ ଅବସର ନେଇଗଲେ। କିନ୍ତୁ ଆମେ ବର୍ତ୍ତମାନ ଆମ ଏ ବିଦ୍ୟାଳୟ, ଆମର ଏଇ ନଦୀ ନାଳ ଘେରା ପଞ୍ଚାୟତ ଭିତରେ ଏ ଯେଉଁ ଆମ ସ୍କୁଲଟି ଅଛି, ଏଠି କେହି ରହିବାକୁ ସାହସ କରୁନଥିଲେ।
ମୁଁ ମହମ୍ମଦ ଇଲିୟାସ ଖାନ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଶେଷର କଟିକଟା ନିକଟବର୍ତ୍ତୀ ପଲେଇ ପଞ୍ଚାୟତ। ମୁଁ ଆଜିକି ଦୀର୍ଘ 32 ବର୍ଷ 6 ମାସ 29 ଦିନ ହେଲା ଏହି ଗ୍ରାମରେ ଶିକ୍ଷକତା କରି ଆସୁଅଛି। ଆଜି ମୋର ବିଦାୟ ସମର୍ଥନ କାଳୀନ ସଭା ଏ ଗ୍ରାମବାସୀମାନେ କରିଥିବାରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ସେମାନଙ୍କୁ ଦେଉଛି। ମୁଁ ଅତ୍ୟନ୍ତ ଖୁସି। ଏହା ହେଉଛି ମୋର ଚାକିରିର ଅବସର ଦିନ। ଗ୍ରାମବାସୀଙ୍କ ସହାନୁଭୂତି, ସ୍ନେହ, ମମତା ଜୀବନରେ ହିଁ ମୁଁ ଭୁଲି ପାରିବି ନାହିଁ। ଏ ଗ୍ରାମବାସୀମାନେ ମୋ ପାଇଁ ଯାହା କରିଯାଇଛନ୍ତି, ମୋ ପାଇଁ ଯେତେ ସ୍ନେହ ମମତା ଦେଇଛନ୍ତି, ମୁଁ କେବେ ହେଲେ ତାଙ୍କୁ ଜୀବନରେ ଭୁଲି ପାରିବି ନାହିଁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।